ନମସ୍କାର। କଥା ଓ କବିତାରେ ଆମେ ଆଜି କଥା ହେବା ବରିଷ୍ଠ ଭାରତୀୟ ରାଜସ୍ୱ ସେବା ଅଧିକାରୀ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀଙ୍କ ସହିତ। ରାଜନୀତି ବିଜ୍ଞାନରୁ ବିଦ୍ୟା ଆରମ୍ଭ କରି ସେହି ବିଦ୍ୟାକୁ ଓଡ଼ିଶାର ସାଂସ୍କୃତିକ ଭିତ୍ତିଭୂମି ଉପରେ ଆରୋପିତ କରିଦେଇଥିବା ଜଣେ ଦକ୍ଷ ପ୍ରଶାସକ ହେଉଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ। ସାହିତ୍ୟକୁ ପଢ଼ିବା ଭିତରେ ମଣିଷକୁ ସାହିତ୍ୟ ଭଳି ଦେଖିବାର ଗୋଟିଏ ବ୍ୟାପକ ଦୃଷ୍ଟିଭଙ୍ଗୀ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ପ୍ରଶାସନିକ ଜୀବନଚର୍ଯ୍ୟା ଭିତରୁ ଦେଖି ହେଇଯାଏ। କର୍ମକୁ କବିତା ଓ ସଙ୍ଗୀତ ବିଚାରୁଥିବା ମଣିଷ ଯଦି ପ୍ରଶାସନ ଭିତରକୁ ଆସିଯାଆନ୍ତି, ତାହେଲେ ସେମାନେ ମନୋରଞ୍ଜନ ହିଁ ହେଇଯାଆନ୍ତି। ଭାରତୀୟ ରାଜସ୍ୱ ସେବାରୁ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗରେ 5 ବର୍ଷ ପ୍ରଥମେ ଶାସନ ସଚିବ ଓ ପରେ ପରେ ପ୍ରମୁଖ ଶାସନ ସଚିବ ଭାବରେ ସେ କାର୍ଯ୍ୟ କରିଛନ୍ତି। ଜଣେ ସୁବକ୍ତା ମଧ୍ୟ। ନିମନ୍ତ୍ରଣ ପତ୍ରରେ ତାଙ୍କ ନାମ ଦେଖି ଶ୍ରୋତାମାନେ ତାଙ୍କ ବକ୍ତବ୍ୟର ପ୍ରତୀକ୍ଷା ରଖନ୍ତି। ଅଧୁନା ମୁଖ୍ୟ ଆୟକର କମିଶନର ଭାବରେ ମୁମ୍ବାଇରେ କାର୍ଯ୍ୟରତ। ତାଙ୍କ ରଚିତ ଚାରିଖଣ୍ଡ ପୁସ୍ତକ ମଧ୍ୟରେ ରହିଛି ଶେଷ ସ୍ମୃତି, ସାନ ଅନୁଭବ, ଘନ ବଉଦରେ ରଜତ ରେଖା, ଅନୁଭବରେ ବିଶାଳ ଆମେରିକା। ତାଙ୍କ ବାପାଙ୍କ ଆତ୍ମଜୀବନୀ ଜୀବନ ଇନ୍ଦ୍ରଧନୁର ସେ ସମ୍ପାଦନା କରିଛନ୍ତି। ବିଭିନ୍ନ ଦେଶ ଭ୍ରମଣ କରିବା ଏବଂ ସେଠାକାର କଳା ଓ ସଂସ୍କୃତି ସମ୍ପର୍କରେ ଜାଣିବା ତାଙ୍କର ରୁଚି। ସେହି କାରଣରୁ ସେ 12ଟି ଦେଶ ଭ୍ରମଣ କରିଛନ୍ତି। ସୁରେନ୍ଦ୍ର ମହାନ୍ତି ଭୂମିପୁତ୍ର ସମ୍ମାନ, ସାଲେପୁର ଗୌରବ ସମ୍ମାନ, ବାଣୀବିହାରରୁ ଉତ୍କଳଶ୍ରୀ ସମ୍ମାନ, ଉତ୍କଳ ସାହିତ୍ୟ ସମାଜ ଏବଂ ଲେଖକ ସହଯୋଗ ସମିତି କଟକରୁ ତାଙ୍କର ଭ୍ରମଣ କାହାଣୀ ପାଇଁ ସେ ସମ୍ବର୍ଦ୍ଧିତ। ଏତଦ୍ ଭିନ୍ନ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ ଅବସରରେ ତାଙ୍କର ନିଷ୍ଠାପର ସହଯୋଗ ପାଇଁ ପୁରୀ ଗଜପତିଙ୍କ ଦ୍ୱାରା ସେ ସମ୍ମାନିତ। ସାର୍ ନମସ୍କାର, କଥା ଓ କବିତାକୁ ସ୍ୱାଗତ କରୁଛି।
ନମସ୍କାର।
କଟକ ଜିଲ୍ଲାର ପୂର୍ବକଚ୍ଛ ଗାଁରୁ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ, କେମିତି ଥିଲା ସେଇ ଯାତ୍ରା?
ମୋର ଗାଁ ପୂର୍ବକଚ୍ଛ, ଯୋଉଟା କଟକର ଉପକଣ୍ଠରେ, କିନ୍ତୁ ଏଇଟା ଗୋଟାଏ ନିପଟ ମଫସଲ ଗାଁ ଥିଲା। ଯେତେବେଳେ ଇଲେକ୍ଟ୍ରିସିଟି ନଥିଲା, ସେତେବେଳେ ବହୁତ କଷ୍ଟରେ ଆମେ ପଢୁ ଲଣ୍ଠନରେ। ତେଣୁ ସେଇଠୁ ମୁଁ ପ୍ରାଥମିକ ସ୍ତରରୁ ଏବଂ ଏମଇ ସ୍କୁଲରୁ ବୃତ୍ତି ପାଇକିରି ତାପରେ ମୁଁ ଯାଇକିରି ସାଲେପୁର ହାଇସ୍କୁଲରେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପାଇକିରି, ଯୋଉଟାକୁ NRTS କହନ୍ତି, ଯାଇକିରି ମୁଁ ସାଲେପୁର ହାଇସ୍କୁଲ ହଷ୍ଟେଲରେ ରହିକିରି ପଢିଲି। ଏବଂ ସେଠାରୁ ମୁଁ ହାୟର ଫାର୍ଷ୍ଟ ଡିଭିଜନରେ ପାସ୍ କଲି। ତାପରେ ରେଭେନ୍ସା କଲେଜରେ ପଢିଲି। ରେଭେନ୍ସା କଲେଜରେ ମଧ୍ୟ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେଲି ପ୍ରଥମ ଶ୍ରେଣୀରେ ଏବଂ ତାପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢିଲି। ରାଜନୀତି ବିଜ୍ଞାନ ମୋର ସବଜେକ୍ଟ ଥିଲା। ଏବଂ ସେଠାରୁ ମଧ୍ୟ ମୁଁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇକିରି ତାପରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ମୁଁ ଏମଫିଲ୍ କଲି। ମୁଁ ଜୁନିୟର ରିସର୍ଚ୍ଚ ଫେଲୋସିପ୍ ପାଉଥିଲି UGCର। ମୋର ଇଏ ଥିଲା ଯେ ଏମଫିଲ୍ କରିବି, ଯଦି ଅନ୍ୟ କୌଣସି ଚାକିରି ହେଲା ଭଲ କଥା, ନହେଲେ ମୁଁ ଏକାଡେମିକ୍ସରେ ଷ୍ଟିକ୍ କରିବି ଏବଂ ସିନିୟର ରିସର୍ଚ୍ଚ ଫେଲୋସିପ୍ ହେଇକିରି ମୁଁ PhD କରିବି ଏବଂ ଅଧ୍ୟାପନାରେ ଯୋଗ ଦେବି। ତେଣୁ ନିଶ୍ଚିନ୍ତ ଭାବରେ ପୂର୍ବକଚ୍ଛରୁ ଦିଲ୍ଲୀ ନିଶ୍ଚିନ୍ତ ଭାବରେ ଏଇଟା ଗୋଟାଏ ସଂଘର୍ଷମୟ ଯାତ୍ରା ଥିଲା ଏବଂ ସେଥିପାଇଁ ବହୁତ କଷ୍ଟ ବି ସ୍ୱୀକାର କରିବାକୁ ପଡିଛି।
ଠିକ ଅଛି ସାର୍, ଆପଣ ଜଣେ ମେଧାବୀ ଛାତ୍ର ଥିଲେ, ତେଣୁ ଜ୍ଞାନ ହୁଏତ ଆପଣଙ୍କ ସଫଳତାର ବାଟରେ ବାଧକ ସାଜି ନଥିବ। ମାତ୍ର ଗୋଟିଏ ମଧ୍ୟବିତ୍ତ ପରିବାରରେ ଜନ୍ମ ହେଇଥିବାରୁ ଆଗକୁ ବଢ଼ିବା ବେଳେ ଘାତ ପ୍ରତିଘାତକୁ ସାମ୍ନା କରିନାହାନ୍ତି?
ମଧ୍ୟବିତ୍ତ ପରିବାର ତ ଏଇଟା ନିଶ୍ଚିନ୍ତ ଭାବରେ ଗୋଟାଏ ସାଧାରଣ କଥା। ବହୁତ ସୁବିଧା ଅସୁବିଧା ଦେଇ ଗତି କରିବାକୁ ପଡେ। ବିଶେଷ କରି ମୋ କ୍ଷେତ୍ରରେ ମୁଁ ଯେତେବେଳେ ଗ୍ରାଜୁଏସନ କଲି 1983 ମସିହାରେ ରେଭେନ୍ସା କଲେଜରୁ ମୁଁ ଗ୍ରାଜୁଏସନ କଲି। ମୋର ବାପା ଯିଏ ଜଣେ ପ୍ରଧାନ ଶିକ୍ଷକ ଥିଲେ, ସେ 1982 ମସିହାରେ ସେ ଅବସର ନେଇଥିଲେ। ତେଣୁ ମୋର ଯୋଉ ପଢିବାର ଇମ୍ପୋର୍ଟାଣ୍ଟ ସମୟଟା, ଗ୍ରାଜୁଏସନ ପରେ ପୋଷ୍ଟ ଗ୍ରାଜୁଏସନ, ତାପରେ ଏମଫିଲ୍, ସେତେବେଳକୁ ବାପା ଅବସର ଗ୍ରହଣ କରିଥିଲେ ଏବଂ ଯାହା ପେନସନ ପାଉଥିଲେ।
ସେଥିରୁ ମୋତେ ପଇସା ପଠଉଥିଲେ। ମୋର ବଡ଼ ଭାଇ ବି ମୋତେ ଆର୍ଥିକ ସାହାଯ୍ୟ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟାଏ ଅସୁବିଧା ଥିଲା ଆର୍ଥିକ ପରିସ୍ଥିତିର। ବିଶେଷ କରି ଭାରତର ରାଜଧାନୀ ଦିଲ୍ଲୀରେ ପାଠ ପଢ଼ିଲେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଆବଶ୍ୟକ। ଯଦିଓ ମୁଁ ସ୍କଲାରସିପ ପାଉଥିଲି ଏବଂ ବୃତ୍ତି ବି ଭଲ ଆମାଉଣ୍ଟର ମିଳୁଥିଲା, ତଥାପି ବେଳେ ବେଳେ ଟିକେ ଆର୍ଥିକ ଅବସ୍ଥାର ଟିକେ ମଣିଷ ସମ୍ମୁଖୀନ ହେଇଛି ଦୁରବସ୍ଥାର।
ହେଇଛନ୍ତି।
ତେଣୁ ମେଧା ନହେଲେ ବି ଅନ୍ୟାନ୍ୟ ଜିନିଷ ଘାତ ପ୍ରତିଘାତ ନିଶ୍ଚିତ ଭାବରେ ଚାଲିବା ବାଟରେ ଆସିଛି।
ଆସିଛି, ଭାରତୀୟ ରାଜସ୍ୱ ସେବା ସ୍ୱପ୍ନ ଥିଲା ନା ସଂଯୋଗ?
ମୋ ମତରେ ତ ଏଇଟା ନିଶ୍ଚିତ ଭାବରେ ସଂଯୋଗ। କାହିଁକି ମୋର ସ୍ୱପ୍ନ ଥିଲା ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ, ଏବଂ ସେଇଟା ମୁଁ ଯେତେବେଳେ ହାଇସ୍କୁଲର ଛାତ୍ର ଥିଲି ସେତେବେଳେ ଆମ ଗାଁରୁ ଜଣେ IAS ପାଇଥିଲେ ଏବଂ ପାଖାପାଖି ଅଞ୍ଚଳରୁ ଜଣେ ଦି ଜଣ IAS ପାଇଥିଲେ। ତେଣୁ ସେଇ ସମୟରେ ଗୋଟାଏ ଚର୍ଚ୍ଚା ଥିଲା ଯେ ଏଇଟା ହେଉଛି ସର୍ବୋଚ୍ଚ ପ୍ରଶାସନିକ ପଦ। ତେଣୁ ମୋର ସେତେବେଳୁ କାହିଁକି ମନ ବଳେଇଲା ଯେ ମୁଁ ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ ବା ଭାରତୀୟ ପ୍ରଶାସନିକ ସେବାରେ ଯୋଗଦେବି। ତାପରେ ପରେ ସେଇ ହିସାବରେ ବି ମୁଁ କଳାର ଛାତ୍ର ହେଲି ଏବଂ ରାଜନୀତି ବିଜ୍ଞାନ ପଢ଼ିଲି। କିନ୍ତୁ ପରୀକ୍ଷା ଯେତେବେଳେ ଦେଲି ସେତେବେଳେ ମୋର IAS ନ ହେଇକିରି ଯେହେତୁ ମୋର ଅଳ୍ପ କିଛି ମାର୍କ କମିଗଲା, ତେଣୁ ମୁଁ ଭାରତୀୟ ରାଜସ୍ୱ ସେବାରେ ଯୋଗ ଦେଲି, ଇଣ୍ଡିଆନ ରେଭିନ୍ୟୁ ସର୍ଭିସରେ। ତେଣୁ ଏଇଟା ନିଶ୍ଚିତ ଭାବରେ ସଂଯୋଗ, କାରଣ ମୁଁ କେବେ ଭାବିନଥିଲି ଯେ ଇଣ୍ଡିଆନ ରେଭିନ୍ୟୁ ସର୍ଭିସରେ ଯୋଗ ଦେବି ବୋଲି, that two income tax. କାହିଁକି ନା ଆମ ଘରେ କୌଣସି ଲୋକ ଇନକମ ଟ୍ୟାକ୍ସ ପେୟର ନଥିଲେ, ତେଣୁ ଇନକମ ଟ୍ୟାକ୍ସ ଉପରେ ମୋର ବିଶେଷ ବି ଜ୍ଞାନ ନଥିଲା। ଯଦିଓ ଦିଲ୍ଲୀରେ ପଢିଲା ବେଳେ ମୁଁ ଜାଣିଛି ଯେ ଟ୍ୟାକ୍ସେସନ ଜିନିଷଟାକୁ ଜାଣିଥିଲି, କିନ୍ତୁ ମୋର ସବୁବେଳେ ସ୍ୱପ୍ନ ଥିଲା ଯେ ଭାରତୀୟ ପ୍ରଶାସନିକ ସେବାର ଗୋଟେ ଅଧିକାରୀ ହେବା ପାଇଁ। ତେଣୁ IRS ମୋ ପାଇଁ ଗୋଟାଏ ସଂଯୋଗ।
ସଂସ୍କୃତି ବିଭାଗରେ 5 ବର୍ଷ କାର୍ଯ୍ୟକାଳ ଭିତରେ କଣ ସବୁ ନୂଆ କାର୍ଯ୍ୟ ହେଇଥିଲା ଆପଣଙ୍କ ସମୟରେ?
ଅନେକ ଗୁଡାଏ ନୂତନ କାର୍ଯ୍ୟକ୍ରମ ହେଇଥିଲା, କିନ୍ତୁ ତା ଭିତରୁ ପ୍ରମୁଖ ହେଲା ଯେ
ରେକର୍ଡ ସଂଖ୍ୟକ
ରେକର୍ଡ ସଂଖ୍ୟକ ତ ବରପୁତ୍ର ମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଆଗରୁ ଯେତେ ପ୍ରତିମୂର୍ତ୍ତି ହେଇଛି ପ୍ରାୟ ଆଗରୁ ଅନେକ ବର୍ଷ ଧରିକିରି, ଏଇ 5 ବର୍ଷ ଭିତରେ ବହୁତ ଗୁଡାଏ ପ୍ରତିମୂର୍ତ୍ତି ବିଭିନ୍ନ ଜାଗାରେ ସ୍ଥାପନ କରାଯାଇଛି। ତାପରେ ଉତ୍କଳ ୟୁନିଭର୍ସିଟି ଅଫ କଲଚର ଯୋଉଟା ପୁରୁଣା ଜାଗାରେ ସେଇଟା ଚାଲିଥିଲା, ତାର ଉତ୍କଳ ୟୁନିଭର୍ସିଟି ଅଫ କଲଚରକୁ ତାର ଯୋଉ ନୂଆ କ୍ୟାମ୍ପସ ମଦନପୁରରେ ଅଛି ସେଠିକି ସ୍ଥାନାନ୍ତରିତ କରାହେଲା। ଆମର ହେରିଟେଜ କ୍ୟାବିନେଟ କରାହେଲା। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଏବଂ ଆମର ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ନୂତନ କରି ଚେୟାର ସ୍ଥାପନ କରାହେଲା। ଓଡ଼ିଶା ମ୍ୟୁଜିୟମର ଗୋଟାଏ ନବୀକରଣ କରାଗଲା। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନେକ ଗୁଡାଏ କାର୍ଯ୍ୟକ୍ରମ କରାହେଇଛି ବ୍ଲକ ସ୍ତରରେ, ଏବଂ ଗୋଟାଏ ପାଇକ ଗ୍ୟାଲେରୀ କରାହେଲା, ଗୋଟାଏ ମାସ୍କ ଗ୍ୟାଲେରୀ କରାହେଲା, ଗୋଟାଏ ସିନେମା ଗ୍ୟାଲେରୀ କରାହେଲା, ଏବଂ ଅନେକ ଗୁଡାଏ କାର୍ଯ୍ୟକ୍ରମ ଆମର ମ୍ୟୁଜିୟମରେ କରାହେଇଛି। ଏବଂ ଆପଣମାନେ ଜାଣନ୍ତି ଏଟା ଭାରି ବର୍ତ୍ତମାନ ଜନପ୍ରିୟ ହେଇଛି ଯେ ଗୋଟେ ସଂସ୍କୃତି ଚର୍ଚ୍ଚା କାର୍ଯ୍ୟକ୍ରମ। ଯେ ଓଡ଼ିଶା ହଉଛି ଗୋଟାଏ ସଂସ୍କୃତି ସମ୍ପନ୍ନ ରାଜ୍ୟ, ଆର ସଂସ୍କୃତି ଅତି ପ୍ରାଚୀନ ଏବଂ ବୈଭବମୟ। ତେଣୁ ଆମେ ଚିନ୍ତା କଲୁ ଯେ ପ୍ରତି ମାସରେ ଜଣେ ପ୍ରମୁଖ ବ୍ୟକ୍ତିଙ୍କୁ ଡାକିବୁ, ଯେଉଁମାନେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ, ସିଏ ଓଡ଼ିଶାର ସଂସ୍କୃତି ଉପରେ କିଛି ଆଲୋକପାତ କରିବେ। ତେଣୁ ସଂସ୍କୃତି ଚର୍ଚ୍ଚା କାର୍ଯ୍ୟକ୍ରମ ଆରମ୍ଭ କରାହେଇଥିଲା, ଯୋଉଟାକି ବର୍ତ୍ତମାନ ଚାଲିଛି। ପୁସ୍ତକ ଚର୍ଚ୍ଚା କାର୍ଯ୍ୟକ୍ରମ ଆରମ୍ଭ କରାହେଇଥିଲା, ଯାହା ବର୍ତ୍ତମାନ ଚାଲିଛି। ଏବଂ ଆର୍କିଓଲୋଜିରେ ଆମର ଯୋଉ ବହୁତ ପ୍ରାଚୀନ କୀର୍ତ୍ତିରାଜି ଅଛି ତାର ପୁନରୁଦ୍ଧାର କରାହେଇଛି। ପ୍ରାୟ 50,000 କଳାକାରମାନଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ଲାଇବ୍ରେରୀର ନବୀକରଣ କରାହେଇଛି। ଆର୍କାଇଭ୍ସରେ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ କରାହେଇଛି। ରବୀନ୍ଦ୍ର ମଣ୍ଡପର ବି ରୂପରେଖ ପରିବର୍ତ୍ତନ କରାହେଇଛି। ଏମିତି ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ସଂସ୍କୃତି ବିଭାଗରେ କରାହେଇଛି।
ଆପଣ ସଂସ୍କୃତି ବିଭାଗର ଶାସନ ସଚିବ ଥିବାବେଳେ ସେଇ ବିଭାଗର ନାମ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ହେଇଥିଲା ଏବଂ ସେଇ ନୂଆ ବିଭାଗର ଆପଣ ଥିଲେ ପ୍ରଥମ ପ୍ରମୁଖ ଶାସନ ସଚିବ। ସେତେବେଳେ କଣ ସବୁ ଆହ୍ୱାନ ଥିଲା ଆପଣଙ୍କ ପାଇଁ?
ଆପଣ ଜାଣନ୍ତି ଯେ ସଂସ୍କୃତି ବିଭାଗ ପର୍ଯ୍ୟଟନ ଓ ସଂସ୍କୃତି ମିଶିକିରି ଗୋଟାଏ ବିଭାଗ ଥିଲା।
ଆଜ୍ଞା।
ସରକାର ଚିନ୍ତା କଲେ, ଆପଣ ଜାଣିଥିବେ ପୁରୀରେ ପ୍ରଥମ କରି ଆମର ଗୋଟେ ହେରିଟେଜ କ୍ୟାବିନେଟ ବସିଲା।
ଆଜ୍ଞା।
ତା ପୂର୍ବରୁ କ୍ୟାବିନେଟ ମିଟିଂ ଗୁଡା ସବୁ ସଚିବାଳୟ ପ୍ରାଙ୍ଗଣରେ ହୁଏ, କିନ୍ତୁ ପ୍ରଥମ କରି ଏଇଟା ପୁରୀରେ ହେଇଥିଲା ଏବଂ 20ଟି ପଏଣ୍ଟ ଉପରେ ଆଲୋଚନା କରାହେଇଥିଲା ଏବଂ କ୍ୟାବିନେଟ ଆପ୍ରୁଭ କରିଥିଲା। ତା ଦେହରୁ 13ଟି ହଉଛି ଆମର ସଂସ୍କୃତି ବିଭାଗକୁ ନେଇ। ତାରି ଭିତରେ ଗୋଟେ ଥିଲା ଯେ ସଂସ୍କୃତି ବିଭାଗର ନାମଟା ଚେଞ୍ଜ କରାହବ, ପରିବର୍ତ୍ତନ ହେଇକିରି ସେଟା ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ହବ। ଏଇଟା କରିବାର ଉଦ୍ଦେଶ୍ୟ ହଉଛି ଯେ ସରକାର ଓଡ଼ିଆ ଭାଷା ଓ ସାହିତ୍ୟ ଉପରେ ଗୁରୁତ୍ୱ ଆରୋପ କଲେ ଏବଂ ସଂସ୍କୃତି ଉପରେ ବି ଗୁରୁତ୍ୱ ଆରୋପ କଲେ। ଆଗରୁ ପର୍ଯ୍ୟଟନ ସଂସ୍କୃତି ସହିତ ମିଶିକିରି ଥିବାରୁ ସଂସ୍କୃତି ବିଭାଗ ଯେତିକି ଆଟେନସନ ପାଇବାର ଥିଲା ହୁଏତ ପାଉନଥିଲା। ତାର ସେପାରେଟଲି ବଜେଟ କରାହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ସାହିତ୍ୟକୁ ଗୁରୁତ୍ୱ ଦେବାକୁ ଯାଇକରି ଏଇ ନୂତନ ବିଭାଗଟି ତିଆରି କଲେ ଏବଂ ମୁଁ ସୌଭାଗ୍ୟବଶତଃ ଆର ପ୍ରଥମ ପ୍ରମୁଖ ଶାସନ ସଚିବ ହେଲି।
ଆଜ୍ଞା ସାର୍, ଭାରତୀୟ ରାଜସ୍ୱ ସେବାରୁ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ କେବେ କାହାର ଈର୍ଷାର ଶିକାର ହେଇନାହାନ୍ତି?
ଭାରତୀୟ ରାଜସ୍ୱ ସେବାରୁ ଓଡ଼ିଶା ସରକାରଙ୍କ ପାଖକୁ ଆସିବା ତ ମୁଁ କେବେ ଭାବିନଥିଲି। ଯେ ପୁଣି ସଂସ୍କୃତି ବିଭାଗର ଶାସନ ସଚିବ ହେବି, ଏକଥା ମୁଁ କେବେ ଭାବିନଥିଲି।
ପୁଣି 5 ବର୍ଷ।
କିନ୍ତୁ 5 ବର୍ଷ ବି ରହିଲି। ସେ ଯାହା ହଉ, ଓଡ଼ିଶା ସରକାର ଗୋଟେ ବିଜ୍ଞାପନ ଦେଇଥିଲେ ଯେ ଯୋଉମାନେ ହଉଛନ୍ତି ଆଲାଏଡ ଅଫିସର, ଯେ ସେମାନେ ବୋଧ ହୁଏ ସେତେବେଳେ ଓଡ଼ିଶା ସରକାରଙ୍କର ସେକ୍ରେଟାରୀ ଲେଭେଲରେ ପଦ ବୋଧେ କିଛି କମ ଥିଲା, ସର୍ଟେଜ ଥିଲା ଅଫିସର ମାନଙ୍କର, ମୁଁ ଜାଣିନି। କିନ୍ତୁ ଗୋଟେ ବିଜ୍ଞାପନ ବାହାରିଥିଲା, ସାଧାରଣ ପ୍ରଶାସନ ବିଭାଗ ଗୋଟେ ବିଜ୍ଞାପନ ବାହାର କରିଥିଲା ଯେ ଯୋଉମାନେ ଇଣ୍ଟରେଷ୍ଟେଡ ଅନ୍ୟ ସର୍ଭିସର ଅଫିସର, ସେମାନେ ଆବେଦନ କରିପାରିବେ। ତେଣୁ ମୁଁ ଆବେଦନ କରିଥିଲି ଏବଂ ମୋର ରେକର୍ଡକୁ ଦେଖିକିରି, ମୋର ବ୍ୟାକଗ୍ରାଉଣ୍ଡକୁ ଦେଖିକିରି ମତେ ସରକାର ସଂସ୍କୃତି ବିଭାଗର, ସଂସ୍କୃତି ଏବଂ ଲୋକ ସମ୍ପର୍କ ବିଭାଗର ଶାସନ ସଚିବ ରୂପେ ମତେ
ଦାୟିତ୍ୱ ଦେଇଥିଲେ।
ଦାୟିତ୍ୱ ଦେଇଥିଲେ। ତେଣୁ ଯେତେବେଳେ ଅନ୍ୟ କୌଣସି ସେବାର ଅଧିକାରୀ ଆସିକିରି ଶାସନ ସଚିବ ହେବେ, କାହିଁକି ନା ଶାସନ ସଚିବ ପଦଟି ଏଇଟା ହଉଛି ସାଧାରଣତଃ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ମାନେ ହେଇଥାନ୍ତି। ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସର ଅଫିସର ମାନେ ପ୍ରାୟ କମିଶନର କମ ସେକ୍ରେଟାରୀ ହେଇଥାନ୍ତି। ଅନ୍ୟ ସର୍ଭିସର ଇଏ ଖୁବ କ୍ୱଚିତ, ଏବେ ଅବଶ୍ୟ କିଛି କିଛି ହେଲେଣି। ତେଣୁ ସେଇ ସମୟରେ ମୁଁ ଯେତେବେଳେ ଯୋଗ ଦେଲି, ତେଣୁ ନିଶ୍ଚିତ ଭାବରେ ଭ୍ରୁକୁଞ୍ଚନ ହବା ସ୍ୱାଭାବିକ। କିନ୍ତୁ ସେମିତି ବିଶେଷ କିଛି ମୁଁ ପରିଲକ୍ଷିତ କରିନି, କାରଣ ମୁଁ ଜଏନ କଲି, ଖାଲି ଶୁଣୁଥିଲି ଯେ ଟିକେ ବିରୋଧ ହେଇଥିଲା ବୋଲି, କିନ୍ତୁ ମୁଁ ପ୍ରତ୍ୟକ୍ଷ ଭାବରେ ସେଇଟାକୁ ମୁଁ ଅନୁଭବ କରିନାହିଁ।
ଅନୁଭବ କରିନାହାନ୍ତି।
ଏବଂ ମୋର 5 ବର୍ଷରେ ଅନ୍ୟ ସମସ୍ତ ସେକ୍ରେଟାରୀ ମାନଙ୍କ ସହିତ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଥିଲା, ଖୁବ ଭଲ ସମ୍ପର୍କ ଥିଲା। ଏବଂ ସଂସ୍କୃତି ବିଭାଗରେ ମୁଁ କାମ କରୁଛି, ଏଇଟା ଅନ୍ୟମାନେ ପ୍ରଶଂସା କରୁଥିଲେ ଏବଂ ଯେହେତୁ ଠିକ ଠାକ କାମ ଚାଲିଛି, ତେଣୁ ସରକାର ମତେ 5 ବର୍ଷ ବି ସଂସ୍କୃତି ବିଭାଗର ଶାସନ ସଚିବ ରୂପେ ରଖିଲେ।
ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ଓ ସୂଚନା ଓ ଲୋକସମ୍ପର୍କ ବିଭାଗର କମିଶନର ତଥା ଶାସନ ସଚିବ ଭାବେ ଯୁଗ୍ମ ଦାୟିତ୍ୱରେ ଥିଲେ। ହଠାତ୍ ସୂଚନା ଓ ଲୋକସମ୍ପର୍କ ବିଭାଗର ଦାୟିତ୍ୱ ଆପଣଙ୍କ ଠାରୁ କାଢି ନିଆଗଲା। ଏହା ସଂଯୋଗ ଥିଲା ନା କାହାର ଆକ୍ରୋଶ?
ସରକାର ସେଇଟା କହିପାରିବେ, ମୁଁ ତ ତା ଉପରେ କୌଣସି ଟିପ୍ପଣୀ ଦେଇପାରିବି ନାହିଁ। କାରଣ ମତେ ଓଡ଼ିଶା ସରକାର ସଂସ୍କୃତି, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଦାୟିତ୍ୱ ଦେଇଥିଲେ, ଶାସନ ସଚିବ ଦାୟିତ୍ୱ। ମୁଁ ବର୍ଷେ ସେ ଦାୟିତ୍ୱ ସମ୍ଭାଳିଲି ଏବଂ ସେଇ ବର୍ଷକ ଭିତରେ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ବି ଅନେକ ଗୁଡାଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଯେଉଁଥିରେ ହଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶତବାର୍ଷିକ ପାଳନ କରାଯାଇଥିଲା। ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ସୁଦୂର ଇଂଲଣ୍ଡରେ ବି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 80 ବର୍ଷ ଏବଂ ବିଜୁ ଜନ୍ମ ଶତବାର୍ଷିକ ପାଳନ କରାଯାଇଥିଲା ଏବଂ ମୁଁ ବି ଯୋଗ ଦେଇଥିଲି। ଏବଂ ଭାରତୀୟମ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାହେଇଥିଲା। ଆମର ଯୋଉ ଇଣ୍ଡିଆନ ଇଣ୍ଟରନ୍ୟାସନାଲ ଟ୍ରେଡ ଫେୟାର, ସେ କାର୍ଯ୍ୟଟି ବି ଖୁବ ଭଲ ଭାବରେ କରାହେଇଥିଲା। ତେଣୁ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ସୂଚନା ଲୋକ ସମ୍ପର୍କ ବିଭାଗର ମଧୁବାବୁଙ୍କର ଜୟନ୍ତୀ ଏପ୍ରିଲ 28 ତାରିଖ, ମଧୁବାବୁଙ୍କର ଗୀତ ଗୁଡ଼ିକୁ ନେଇକରି ଗୋଟାଏ ଆମର ସିଡି କରାହେଇଥିଲା ଏବଂ ସେ ସିଡି ତାଙ୍କର ଜନ୍ମସ୍ଥାନ ସତ୍ୟଭାମାପୁରରେ ସେଟା ବଣ୍ଟନ କରାହେଇଥିଲା। ଆଉ ବରପୁତ୍ର ମାନଙ୍କର, ଆଗରୁ ବରପୁତ୍ର ମାନଙ୍କର ଜୟନ୍ତୀ ଯେଉଁଭଳି ଭାବରେ ପାଳନ କରାହେଉଥିଲା, ମୁଁ ଶାସନ ସଚିବ ଥିବା ସମୟରେ ତା ଦେହରେ ଟିକେ ଗୁରୁତ୍ୱ ଦେଲି ଏବଂ ସେଟା ଖୁବ ଉତ୍ସାହ ଉଦ୍ଦୀପନାର ସହିତ କରାହେଲା। ବିଭିନ୍ନ ପ୍ରକାର କମ୍ପିଟିସନ କରାହେଲା, ଯେମିତି ପିଲାମାନେ ଆକୃଷ୍ଟ ହେବେ ଏବଂ ପିଲାମାନେ ପୁରସ୍କାର ପାଇଲେ ସେ ସଭାରେ ତାଙ୍କର ଅଭିଭାବକ ମାନେ ଆସିବେ। ଏମିତି ଗୁଡ଼ାଏ କାର୍ଯ୍ୟ ସୂଚନା ଲୋକ ସମ୍ପର୍କ ବିଭାଗର ମୁଁ ଥିଲାବେଳେ କରାହେଇଛି। ସରକାର ଯେତେବେଳେ ଚିନ୍ତା କଲେ ବର୍ଷକ ପରେ ଯେ ମତେ ପରିବର୍ତ୍ତନ କରିକିରି ଆଉ ଜଣେ ଶାସନ ସଚିବଙ୍କୁ ଆଣିଲେ, ମୁଁ କାହିଁ ଭାବୁନି କିଛି ଆକ୍ରୋଶ ଥିଲା ଭଳିଆ, ଏଇଟା ଗୋଟେ ସଂଯୋଗ।
ଆଜ୍ଞା, ଆପଣଙ୍କ ସମୟରେ ବୋଧେ ସଂସ୍କୃତି ବିଭାଗରେ ଥିଲାବେଳେ ଆମର ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା, ଏଇଟା ବୋଧେ ଆପଣ?
ଏଇଟା ହଁ, ଏଇଟା ଗୋଟେ ବହୁତ ବଡ ଜିନିଷ ମୁଁ ଯୋଉଟା କହିବାକୁ ଭୁଲି ଯାଇଥିଲି।
ଆଜ୍ଞା।
ଯେ ବନ୍ଦେ ଉତ୍କଳ ଜନନୀ ଆମେ ସମସ୍ତେ ଗାନ କରୁ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟରେ, କିନ୍ତୁ ସେଇଟା ଗୋଟେ ସରକାରୀ ସ୍ୱୀକୃତି ପାଇନଥିଲା ଯେ ଏଇଟା ଆମର ଗୋଟାଏ ଜାତୀୟ ସଙ୍ଗୀତ ହିସାବରେ। ତେଣୁ ଏଇ କରୋନା ପିରିୟଡରେ ସେତେବେଳେ ସରକାର ଚିନ୍ତା କଲେ, କାହିଁକି ନା ଯେତେବେଳେ କରୋନା ଦ୍ଵାରା ପୃଥିବୀ ଆକ୍ରାନ୍ତ, ସମସ୍ତେ ମ୍ରିୟମାଣ, ତାଙ୍କ ମନ ଭିତରେ ଗୋଟାଏ ଦେଶାତ୍ମବୋଧକ ବା ଜାତି ପ୍ରୀତି ସୃଷ୍ଟି କରିବା ପାଇଁ, ଜାତି ପ୍ରେମ ସୃଷ୍ଟି କରିବା ପାଇଁ ସେଇ ସମୟରେ ସରକାର ଚିନ୍ତା କଲେ ଯେ ବନ୍ଦେ ଉତ୍କଳ ଜନନୀକୁ ଆମେ ରାଜ୍ୟ ସଙ୍ଗୀତ ମାନ୍ୟତା ଦିଆଯିବ।
ଏବଂ ଆପଣ ସେଇ ସମୟରେ ଆପଣ ପ୍ରମୁଖ ଶାସନ ସଚିବ ଥିଲେ?
ମୁଁ ସେଇ ସମୟରେ ପ୍ରମୁଖ ଶାସନ ସଚିବ ଥିଲି ଏବଂ ଯୋଉ କ୍ୟାବିନେଟ ନୋଟଟା ତିଆରି ହେଇଥିଲା, ଆଉ ସେଇଟା ସେ ନୋଟଟା ବି ମୁଁ ଲେଖିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ ତାକୁ ଆପ୍ରୁଭ କରିଥିଲେ ଏବଂ ସେଇଟା ଗେଜେଟରେ ବି ତାର ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମୁଁ ଭାବୁଛି ଏଇଟା ଗୋଟାଏ ବହୁତ ସରକାରଙ୍କର ଗୋଟା ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ, କାରଣ ବହୁତ ଦିନ ଧରି ଗୋଟାଏ ଡିମାଣ୍ଡ ବି ଥିଲା ଯେ ବନ୍ଦେ ଉତ୍କଳ ଜନନୀକୁ ବିଧିବଦ୍ଧ ଭାବରେ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଉ। ସନ୍ତକବିଙ୍କର ଏଇଟା ଗୋଟାଏ କାଳଜୟ କୃତି ଥିଲା। ସମସ୍ତେ ଏଇଟାକୁ ବୋଲନ୍ତି, ସବୁ କାର୍ଯ୍ୟକ୍ରମରେ ଏଇଟା ବୋଲାଯାଏ, କିନ୍ତୁ ଏଇଟା ବିଧିବଦ୍ଧ ଭାବରେ ସ୍ୱୀକୃତି ପାଇନଥିଲା। ତେଣୁ ସେଇଟା
ଆପଣଙ୍କ ସମୟରେ
ରାଜ୍ୟ ସଙ୍ଗୀତ ହିସାବରେ ପାଇଲା। ସେଥିପାଇଁ ମୁଁ ବହୁତ ଖୁସି ଏବଂ ନିଶ୍ଚିତ ଭାବରେ ସରକାର ଧନ୍ୟବାଦର ପାତ୍ର।
ଆଜ୍ଞା ସାର୍, ଟିକେ ପୁଣି ଫେରିବା ଆପଣଙ୍କର ମୂଳ ବିଭାଗକୁ। ଅନ୍ୟର ଜମା ଖର୍ଚ୍ଚର ହିସାବ ରଖୁ ରଖୁ ନିଜ ଜୀବନର ସୁଖ ଦୁଃଖ ହସ ଖୁସି ଏସବୁର ହିସାବ କେବେ ଭୁଲି ଯାଇନାହାନ୍ତି ତ?
ଦେଖନ୍ତୁ, ଗୋଟିଏ ପ୍ରତ୍ୟେକ ମଣିଷର ଏକାଧିକ ବ୍ୟକ୍ତିତ୍ୱ ଥାଏ, ଯୋଉଟା କୁହନ୍ତି ଜଣଙ୍କର ପର୍ସନାଲିଟି, ବ୍ୟକ୍ତିତ୍ୱର ବିଭିନ୍ନ ବିଭାଗ ଅଛି। ଆମେ ଯେତେବେଳେ ଚାକିରି କରୁଛୁ ସେତେବେଳେ ଆମେ ଗୋଟେ ୱାର୍କିଂ ପର୍ସନ ହିସାବରେ ଆମର କାର୍ଯ୍ୟ ନିର୍ବାହ କରୁଛୁ। ଜଣେ ଅଫିସର ହିସାବରେ ସରକାରୀ ଦପ୍ତରକୁ ଗଲେ ସରକାରୀ କାର୍ଯ୍ୟ କରୁଛୁ, ଘରକୁ ଆସିଲେ ଘର କାର୍ଯ୍ୟ। ତାରି ଭିତରେ ଗୋଟେ ସମନ୍ୱୟ ରଖିବାକୁ ପଡେ ବା ଗୋଟେ ବାଲାନ୍ସ ରଖିବାକୁ ପଡେ। ତେଣୁ ଆୟକର ବିଭାଗର କାର୍ଯ୍ୟଟା ନିଶ୍ଚିତ ଭାବରେ ଗୋଟେ କଠିନ କାର୍ଯ୍ୟ, କାରଣ ହିସାବ କିତାବ ରଖିବା, ଆକାଉଣ୍ଟାନ୍ସି, ଲ ଏବଂ ଆପଣମାନେ ଜାଣନ୍ତି କମ୍ପାନୀ ମାନଙ୍କର ଆକାଉଣ୍ଟସ ଭାରି ଜଟିଳ। ତେଣୁ ଆୟକର ଆଦାୟ କରିବା ଏତେ ସହଜ ଜିନିଷ ନୁହଁ। ତେଣୁ ସେଥିପାଇଁ ବହୁତ ପଢିବାକୁ ପଡେ, କେସ୍ ଲ ସବୁ, କୋର୍ଟ ଡିସିସନ୍ସ ଗୁଡାକୁ ସବୁ ପଢିବାକୁ ପଡେ। ତେଣୁ ଆଚ୍ଛା, ସେଗୁଡା ସବୁ ହଉଛି ଟାଇମ ବାରିଂ କେସେସ୍, ଯୋଉ ସ୍କ୍ରୁଟିନି ଆସେସମେଣ୍ଟ ହୁଏ ସେଗୁଡା ସବୁ ଟାଇମ ବାରିଂ କେସେସ୍, ତାକୁ ଠିକ ସମୟରେ କରିବାକୁ ପଡିବ, ନଚେତ ସେଇଟା ଟାଇମ ବାର୍ଡ ହେଇଯିବ। ତେଣୁ ଲାଷ୍ଟ କ୍ୱାର୍ଟରରେ, ବିଶେଷ କରି ମାର୍ଚ୍ଚ ମାସରେ ଆମେ ପ୍ରାୟ ରାତି 10ଟା 11ଟାରେ ଘରକୁ ଫେରୁ। କାହିଁକି ନା 31 ମାର୍ଚ୍ଚ ସୁଦ୍ଧା କାର୍ଯ୍ୟ ସାରିବାକୁ ପଡେ। ତେଣୁ ସେଇ ସମୟରେ ଯେତେବେଳେ ଆମେ ଯୁବ ଅଫିସର ଥିଲୁ, ତେଣୁ ଘରକୁ ଡେରିରେ ଆସିଲେ ନ୍ୟାଚୁରାଲି ପତ୍ନୀ ଟିକେ ଅସନ୍ତୋଷ ହେବେ, ପିଲାମାନେ ବି ଆପଣଙ୍କୁ ଚାହିଁଥିବେ କେତେବେଳେ ଘରକୁ ଫେରିବେ, ଏବଂ ପୁଅ ଝିଅ ମାନେ ପଚାରିବେ ଏତେ ସମୟ କଣ ପାଇଁ ଅଫିସରେ ବସୁଛ। ତେଣୁ ଏଇ ସବୁ ଜିନିଷ ଇଏ କରିବାକୁ ପଡେ।
ତାମାନେ ଜାଣି ଶୁଣି ନହେଲେ ମଧ୍ୟ ଅଫିସ କାମରେ ବ୍ୟସ୍ତ ରହିକି ଘର ପ୍ରତି ବା ନିଜର ପରିବାର ପ୍ରତି
ବେଳେ ବେଳେ ପରିବାର ପ୍ରତି ଟିକେ ହଁ ଅବହେଳା ବେଳେ ବେଳେ ହେଇଯାଏ।
ସାର୍, ଆୟକର ବିଭାଗର ଦାୟିତ୍ୱ ନିଭାଉ ନିଭାଉ କେବେ କୌଣସି ଘଟଣା ଆପଣଙ୍କୁ ଭାବପ୍ରବଣ କରିନି?
ଆୟକର ବିଭାଗରେ କେତେ ଗୁଡାଏ ଘଟଣା ଭାବପ୍ରବଣ ନିଶ୍ଚିତ ଭାବରେ କରିଛି। କାହିଁକି ନା ଆପଣମାନେ ଜାଣନ୍ତି ଯେ କର ଦବା ପାଇଁ ବହୁତ ଲୋକ ଟିକେ କୁଣ୍ଠାବୋଧ କରନ୍ତି। କାହିଁକି ନା ତାଙ୍କର କଷ୍ଟଲବ୍ଧ ଧନରୁ ସେମାନେ ଯେତେବେଳେ ସରକାରଙ୍କୁ କର ଦେବେ, ତେଣୁ ସ୍ୱାଭାବିକ ଭାବରେ ତାଙ୍କ ମନ ଭିତରେ ଟିକେ ଅସନ୍ତୋଷ ଭାବ ବି ଥାଏ। କିନ୍ତୁ କର ଦବାଟା ହଉଛି ଗୋଟେ ଜାତୀୟ କର୍ତ୍ତବ୍ୟ। ମୋର ମନେ ଅଛି, ମୁଁ ଯେତେବେଳେ ଆୟକର ଅନୁସନ୍ଧାନ ବିଭାଗରେ ଥିଲି, ଇନଭେଷ୍ଟିଗେସନ ୱିଙ୍ଗରେ, ଗୋଟିଏ ଥର ଆମେ ରେଡ୍ କରିବା ପାଇଁ, ମୁଁ ସେତେବେଳେ କଲିକତାରେ ଅବସ୍ଥାପିତ ଥିଲି, ସହକାରୀ ନିର୍ଦ୍ଦେଶକ ଅନୁସନ୍ଧାନ। ଆମେ ସେତେବେଳେ ନଦିଆ ଡିଷ୍ଟ୍ରିକ୍ଟର ଗୋଟେ ଜାଗାକୁ ଯାଇଥିଲୁ। ସେ ବ୍ୟବସାୟୀ, ସେ ହେଉଛନ୍ତି ଲୁଗା ବ୍ୟବସାୟୀ, ତାଙ୍କ ଘରେ ମୁଁ ଥିଲି ଅଫିସର। ତାଙ୍କ ଘର ଖାନତଲାସ କରାହେଲା। ଖାନତଲାସରେ ସେତେବେଳେ 20 ଲକ୍ଷ ଟଙ୍କା ବାହାରିଲା ଏବଂ ସୁନା ଅଳଙ୍କାର ବାହାରିଲା, ଯୋଉଟାକୁ ସେ ଠିକ ଭାବରେ ଯିଏ କରଦାତା ଠିକ ଭାବରେ ବା ଆସେସି ଠିକ ଭାବରେ ତାକୁ ଏକ୍ସପ୍ଲେନ କରିପାରିଲେନି। ତେଣୁ ସେଇଟାକୁ ଆମେ ଜବତ କରିବା ପାଇଁ, ସିଜ୍ କରିବା ପାଇଁ ବସିଲୁ। ସେଇ ସମୟରେ ଗୋଟାଏ ଝିଅଟା, ଯାହାକୁ 15-16 ବର୍ଷ ହବ, ସେ ଯେତେବେଳେ ଦେଖିଲା ଯେ ତାର ଘରର ସୁନା ଅଳଙ୍କାର ଗୁଡ଼ିକ ଆମେ ନେଇଯିବୁ, ଟଙ୍କା ନେଇଯିବୁ, ସେ ସେତେବେଳେ ଆମକୁ ବାଧା ଦେଲା। ସେ କହିଲା ଯେ ଆପଣ କାହିଁକି ନେଇଯିବେ? ଆମେ କହିଲୁ ଯେ ଏଇଟା ଯୋଉ ସୁନା ଅଳଙ୍କାର ଇଏ, ଏଇଟା ଠିକ ଭାବରେ ଏକ୍ସପ୍ଲେନ ହେଇଛି। ସିଏ ତ ସେତେବେଳେ ଏତେ ବୁଝିପାରୁନଥାଏ। ସେ କହିଲା, ଆପଣ ଏମିତି ନେଇଯାଉଛନ୍ତି କାହିଁକି? ମୋ ବାପା ଏତେ କଷ୍ଟ କରିକିରି ମୋ ବାପା ମା ଏଇଟାକୁ ଅର୍ଜନ କରୁଛନ୍ତି, ଆପଣ କାହିଁକି ନେଇଯିବେ? ଆଉ ବିଶେଷ କରି ଏ ଟଙ୍କା ଆଉ ସୁନା ଅଳଙ୍କାର ଯଦି ନେଇଯିବେ, ତାହେଲେ ମୋର ବାହାଘରଟା କେମିତି ହବ? ତେଣୁ ଏଇଟା ମୋ ମନ ଭିତରେ ଭାରି ପ୍ରଭାବ ପକେଇଥିଲା। କାହିଁକି ନା ଗୋଟାଏ ଗ୍ରାମୀଣ ପରିବେଶରେ ଗୋଟାଏ ଗାଉଁଲି ଝିଅଟିଏ ସିଏ ଏକଥା କହୁଛି, ସିଏ କିଛି ବୁଝୁନି। ସିଏ କହୁଛି ଯେ ଆୟକର ବିଭାଗ ବିଷୟରେ ବି ତାର ଧାରଣା ନାହିଁ ଯେ ଏଇ ଲୋକମାନେ ଆସିଲେ ମୋ ବାପାର ଏତେ କଷ୍ଟ ଅର୍ଜିତ ଜିନିଷକୁ ନେଇଯିବେ। ତେଣୁ ସେଥିପାଇଁ ତାପରେ ମୁଁ ତାଙ୍କୁ କହିଲି ଯେ ଏଇ ଟଙ୍କା ନା ଏ ପଇସା ନେଇକରି କଣ ଆପଣ କରିବେ, ଆମକୁ ଆମେ ପୁଣି ଫେରି ପାଇବୁ କି ଫେରି ପାଇବୁନି? ମୁଁ କହିଲି ନାଇଁ, ସେଟା ହିସାବ କିତାବ କରାଯିବ, ଆସେସମେଣ୍ଟ ହବ, ତାପରେ ଯଦି ଫେରି ପାଇବା କଥା ପାଇବ, ନହେଲେ ଏଇଟା କର ହିସାବରେ ସରକାର ନେବେ ଏବଂ ଏଇଟା ଦେଶର ଉନ୍ନତିରେ ଲାଗିବ, ସମସ୍ତଙ୍କ କାର୍ଯ୍ୟରେ ଲାଗିବ। ଆମର ଯୋଉ ବନ୍ଧ ବାଡ଼, ସରକାର ଯୋଉ ସବୁ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ସେସବୁ କାମରେ ଲାଗିବ। ଝିଅଟି ସାଙ୍ଗେ ସାଙ୍ଗେ ମୁହଁଟା ମୋଡ଼ିକିରି କହିଲା, ହଁ, ଏଇ ଯୋଉ ନେତାମାନେ ଅଛନ୍ତି ଆଉ ସେମାନେ ଉନ୍ନତିମୂଳକ କାର୍ଯ୍ୟରେ ଲଗେଇବେ ନା ଏ ପଇସାଟାକୁ ହଡପ କରିବେ? ଏମିତି ତ କେତେ ଜିନିଷ ହଉଛି, ଆଉ ସରକାରୀ ପଇସା ଗୁଡାକ ହଡପ ହଉଛି, ଆଉ କୋଉ ଭଲ କାମରେ ଲାଗିବ? ସେ ଯାହା ହଉ, ଗୋଟେ ଛୋଟିଆ ଝିଅର ଏଇ କଥାଟି ମୋ ମନ ଭିତରେ ଭାରି ପ୍ରଭାବ ପକେଇଥିଲା। ଆଉ ଗୋଟେ ଏମିତି ଅନେକ ଘଟଣା ଅଛି। ଆଉ ଗୋଟିଏ ଘଟଣା କହୁଛି ଯେ ଗୋଟାଏ ସୁନା ବ୍ୟବସାୟୀ, ତାଙ୍କ ଘରେ ଆମେ ଚଢଉ କଲୁ, ଯୋଉଟା କି ହଉଛି ଧନତେରସର ଦିନ, ଦିୱାଲି ପୂର୍ବରୁ ଧନତେରସ ଦିନ। ତେଣୁ ବିଭାଗ ପାଖରେ ଖବର ଥିଲା ଯେ ସେଇଦିନ ତାଙ୍କ ଘରେ କ୍ୟାଶ ମିଳିବ ଏବଂ ଅନ୍ୟାନ୍ୟ ଜିନିଷ ମିଳିବ। ତେଣୁ ସେଇଦିନ ଆମେ ଯାଇକରି ସେଠି ଚଢଉ କଲୁ ଏବଂ ଚଢଉରୁ ଅନ୍ୟାନ୍ୟ ଜିନିଷ, କ୍ୟାଶ ସହିତ ସୁନା ଅଳଙ୍କାର, ଅନ୍ୟାନ୍ୟ ଜିନିଷ ସବୁ ମିଳିଲା। ତାକୁ ଯେତେବେଳେ ଆମେ ଜବତ କରିବାକୁ ଚାହିଁଲୁ, ସିଜ୍ କରିବାକୁ ଚାହିଁଲୁ, ସେତେବେଳେ ଜଣେ ବୟସ୍କ ସ୍ତ୍ରୀ ଲୋକ ସିଏ ବହୁତ ଭୋ ଭୋ ହେଇକରି କାନ୍ଦିଲେ ଏବଂ ମୁଁ ସେଠି ଅଥରାଇଜଡ ଅଫିସର ଥାଏ। ଆଉ ସିଏ କହିଲେ, ନାଇଁ, ଆପଣ ଏଇଟା ଏ କରନ୍ତୁନି, ଆଜି ଧନତେରସ ଦିନ, ଆଉ ଧନତେରସ ଦିନରେ ଆପଣ ଏଇଟାକୁ ନେଇପାରିବେନି, ଏଇଟା ଆମର ନିଜର ସବୁ ଅଳଙ୍କାର, ଆମେ ସବୁ ପର୍ବପର୍ବାଣୀରେ ଏ ଅଳଙ୍କାରକୁ ଆମେ ପିନ୍ଧୁ, ଆପଣ ଏଇଟା ନେଇଯିବାଟା ଠିକ ହବନି। କିନ୍ତୁ ମୁଁ ସେତେବେଳେ କିଂ କର୍ତ୍ତବ୍ୟ ବିମୂଢ ଥିଲି, କାହିଁକି ନା ଗୋଟାଏ ପଟେ ମୋର ହଉଛି କର୍ତ୍ତବ୍ୟର ଆହ୍ୱାନ, ଆଉ ଗୋଟା ପଟେ ହଉଛି ଭାବ ପ୍ରବଣତା। କର୍ତ୍ତବ୍ୟର ଆହ୍ୱାନ ହଉଛି ଯେ ସେଗୁଡା ଅନଏକ୍ସପ୍ଲେନ୍ଡ, ଆପାରେଣ୍ଟଲି ଅନଏକ୍ସପ୍ଲେନ୍ଡ, ତେଣୁ ତାକୁ ସିଜ୍ କରିବା ହଉଛି ମୋର କର୍ତ୍ତବ୍ୟ। ଆଉ ଗୋଟା ପଟେ ହଉଛି ଗୋଟେ ଭାବ ପ୍ରବଣତା, ଗୋଟେ ବୟସ୍କ ସ୍ତ୍ରୀ ଲୋକ କାନ୍ଦୁଛି ଏବଂ ନେହୁରା ହେଇକରି କହୁଛି ଯେ ନାଇଁ, ଏଟାକୁ ଛାଡି ଦିଅନ୍ତୁ, ଯୋଉଟା ମୋ ପାଇଁ ସମ୍ଭବ ନୁହଁ। ତେଣୁ ସେଇଟା ମୋ ଉପରେ ଭାରି ପ୍ରଭାବ ପକେଇଥିଲା।
ଆଜ୍ଞା ସାର୍, ଆପଣଙ୍କର ବିଭିନ୍ନ ଦେଶ ଭ୍ରମଣ କରିବା ଏବଂ ସେଠାକାର କଳା ଓ ସଂସ୍କୃତି ସମ୍ପର୍କରେ ଜାଣିବା ର ବହୁତ ଆଗ୍ରହ ରହିଛି। ତେବେ କେଉଁ କେଉଁ ଦେଶ ଆପଣ ଭ୍ରମଣ କରିଛନ୍ତି ଏବଂ କେଉଁ ଦେଶଟି ଆପଣଙ୍କୁ ବେଶୀ ଭଲ ଲାଗିଛି?
ମୁଁ 2000 ମସିହାରେ ୟୁରୋପ ଯାଇଥିଲି। ୟୁରୋପର ପ୍ରାୟ ହଲାଣ୍ଡ, ଫ୍ରାନ୍ସ, ଜର୍ମାନୀ, ଇଂଲଣ୍ଡ, ଏମିତି ସବୁ ୟୁରୋପର, ହଁ, ଇଟାଲୀ, ଏଗୁଡ଼ା ସବୁ ବୁଲିକିରି ଦେଖିଥିଲି। 2008ରେ ମୁଁ ଇଜିପ୍ଟ ଯାଇଥିଲି। 2013ରେ ଯୁକ୍ତରାଷ୍ଟ୍ର ଆମେରିକା ଯାଇଥିଲି ଆମର ମିଡ୍ କ୍ୟାରିୟର ଟ୍ରେନିଂରେ ଏବଂ 2016ରେ ମୁଁ ଯାଇଥିଲି ପୁଣି ଲଣ୍ଡନ। ତେଣୁ ଯେତିକି କଣ୍ଟ୍ରି ମୁଁ ବୁଲିଛି, ମତେ ସବୁଠାରୁ ଭଲ ଲାଗିଲା ନେଦରଲ୍ୟାଣ୍ଡ ଦେଶଟା, ମତେ ଭାରି ଭଲ ଲାଗିଥିଲା, ହଲାଣ୍ଡ। ଆଉ ପ୍ୟାରିସ ସହରଟା ଖୁବ ଭଲ ଲାଗିଥିଲା, ଲଣ୍ଡନ ସହର ବି ଭଲ ଲାଗିଥିଲା। କିନ୍ତୁ ମୁଁ ଯେତେବେଳେ ଆମେରିକା ଗଲି ଏବଂ ଆମେରିକାରେ ମାସେ ରହିଲି, ତେଣୁ ଆମେରିକାର ସବୁ ବଡ ବଡ ସହର New York, Washington DC, Los Angeles, Chicago, San Francisco, ଏସବୁ ବଡ ବଡ ସହର ଦେଖିଲି, ମୁଁ ଅଭିଭୂତ ହେଇଗଲି ଯେ ନ୍ୟୁୟର୍କ ସହରରେ ଯୋଉ ନଭଶ୍ଚୁମ୍ବୀ ଅଟ୍ଟାଳିକା ମାନ ଅଛି, ସ୍କାଏ ସ୍କ୍ରେପର୍ସ, କେମିତି ମଣିଷ ତାକୁ ତିଆରି କଲା ଏବଂ ଆମେରିକାର ଯୋଉ ବିପୁଳ ବୈଭବ, କାହିଁକି ନା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ହଉ, ସବୁ ସ୍ପିୟରରେ ଆମେରିକା ହଉଛି ଗୋଟାଏ ଆଗୁଆ ରାଜ୍ୟ। ଏବଂ କିପରି ଭାବରେ ତାପରେ ଆମେ ଯେତେବେଳେ ଗଲୁ ବିଭିନ୍ନ ଜାଗା ଦେଖିବା ପାଇଁ, ତା ଭିତରେ ୟୁନିଭର୍ସାଲ ଷ୍ଟୁଡିଓ ଅଛି ଯୋଉଟା ହଲିଉଡ, କିପରି ଭାବରେ ସେ ଷ୍ଟୁଡିଓଟା କରାହେଇଛି। ତାପରେ ବିଭିନ୍ନ ପ୍ରକାର ପୋଲ ଯୋଉ ସବୁ ହେଇଛି ନ୍ୟୁୟର୍କରେ, ସବୁ ପୋଲ ହେଇଛି ଏବଂ ଷ୍ଟାଚ୍ୟୁ ଅଫ ଲିବର୍ଟି ହେଇଛି, କିପରି ମଣିଷ ଏଇଟା କଲା। ତେଣୁ ମତେ ଭାବିକିରି ଭାରି ଆଶ୍ଚର୍ଯ୍ୟ ଲାଗିଲା ଆମେରିକା ଦେଖିକିରି ଯେ କେତେ ବଡ ବଡ ଏବଂ କେତେ ସାଇଣ୍ଟିଫିକ ଏବଂ ଟେକ୍ନୋଲୋଜିକାଲି ଆଡଭାନ୍ସଡ ଜିନିଷ ସବୁ ଆମେରିକାରେ କରାହେଇଛି।
ସେମାନେ ସେଇ ଆମେରିକା ଆପଣଙ୍କୁ ବେଶୀ ଭଲ ଲାଗିଥିଲା ବୋଧେ?
ମତେ ଆମେରିକା ବେଶୀ ଭଲ ଲାଗିଥିଲା। ସୁନ୍ଦର ହୁଏତ ୟୁରୋପ ଆମେରିକା ଠାରୁ ସୁନ୍ଦର, କିନ୍ତୁ ଆମେରିକାର ଯୋଉ ପ୍ରତ୍ୟେକ ଜିନିଷ ଗୋଟେ ଗ୍ରାଣ୍ଡ ସ୍କେଲର, ସେଇଟା ମତେ ଭାରି ଅଭିଭୂତ କରିଥିଲା।
ଆଜ୍ଞା ସାର୍। ସାର୍, ଗୋଟେ ପାରିବାରିକ ପ୍ରଶ୍ନ ଆପଣଙ୍କୁ। ଆପଣଙ୍କ ଧର୍ମପତ୍ନୀ ଡାକ୍ତର ସଂଘମିତ୍ରା ପତି RMRC ର ନିର୍ଦ୍ଦେଶିକା ଅଛନ୍ତି। କରୋନା ଯୋଦ୍ଧା ଭାବରେ ସେ ଚର୍ଚ୍ଚିତା। କରୋନା ସମୟରେ ତାଙ୍କୁ କିଭଳି ଭାବରେ ଆପଣ ମାନସିକ ସହଯୋଗ କରୁଥିଲେ ବା ଏପର୍ଯ୍ୟନ୍ତ କରୁଛନ୍ତି?
କରୋନା ସମୟରେ ଆପଣ ଜାଣିଥିବେ, ପ୍ରଥମେ ପ୍ରଥମେ ସବୁ ଟେଷ୍ଟିଂ ହଉଥିଲା ଆମର RMRC ର ଲାବୋରେଟୋରୀରେ ଏବଂ ମୋ ୱାଇଫ ସେତେବେଳେ ଗୋଟେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ ଏବଂ ସେଇ ସମୟରେ କେତେ ଟେଷ୍ଟ କରାଯାଏ ଏବଂ ରାତି ଦିନ ତାଙ୍କର ବୈଜ୍ଞାନିକ ମାନେ ସବୁ ଖାଇବା ପିଇବା ଭୁଲିକିରି ଲୋକମାନଙ୍କର ଟେଷ୍ଟ କରିଛନ୍ତି ଏବଂ ସେଇ ସମୟରେ ବହୁତ ଚାପର ବି ସେମାନେ ବଶବର୍ତ୍ତୀ ହେଇଛନ୍ତି। କାହିଁକି ଏମିତି କୌଣସି ଦିନ ନାହିଁ ଯୋଉ ଦିନ ପରୀକ୍ଷା କରାହେଇନି ବା ଟେଷ୍ଟ କରାହେଇନି। ତେଣୁ ମୋର ଧର୍ମପତ୍ନୀ, ଆପଣ ତ ଜାଣନ୍ତି, ବହୁତ ସମୟରେ ସେ ଆମର ଖବରକାଗଜରେ ବା ଟିଭିରେ ଆସୁଥିଲେ, ଲୋକମାନଙ୍କୁ ଟିପ୍ସ ଦଉଥିଲେ କରୋନା ସମୟରେ କଣ କରିବା ଉଚିତ। ଏବଂ ସିଏ ସେଇ ସମୟରେ ବହୁତ କାର୍ଯ୍ୟ କରିଛନ୍ତି। ତେଣୁ ମୋର ସେଇ ସମୟରେ ତାଙ୍କୁ ମାନସିକ ଭାବରେ ତାଙ୍କୁ ସହଯୋଗର ହାତ ବଢାଇବା ଥିଲା ମୋର କର୍ତ୍ତବ୍ୟ। କିପରି ଭାବରେ ସେ ତାଙ୍କର ମାନସିକ ଭାରସାମ୍ୟ ନ ହରେଇବେ ଏବଂ କିପରି ଭାବରେ ସେ ତାଙ୍କର କାର୍ଯ୍ୟକୁ ଆହୁରି ସୁଚାରୁ ରୂପେ କରିବେ, ସେଥିପାଇଁ ମୁଁ ତାଙ୍କୁ ପ୍ରୋତ୍ସାହନ ଦଉଥିଲି। ଏବଂ ଖାଲି ଗୋଟିଏ କଥା କହିବି, ଏଇ କରୋନା ସମୟରେ ମୁଁ ଗୋଟେ ବହି ବି ଲେଖିଥିଲି। ଆମେରିକା ଯାଇଥିଲି, ସେଇ ଆମେରିକା ଭ୍ରମଣ ଉପରେ ଗୋଟେ ଭ୍ରମଣ କାହାଣୀ ଲେଖିଥିଲି,
ଅନୁଭବରେ ବିଶାଳ ଆମେରିକା।
ଅନୁଭବରେ ବିଶାଳ ଆମେରିକା। ଏବଂ ସେ ବହିରେ ମୁଁ RMRC ର ଯୋଉମାନେ ସାଇଣ୍ଟିଷ୍ଟ ଏବଂ ଯୋଉମାନେ କର୍ମଚାରୀ, ତାଙ୍କୁ ମୁଁ ସେଇଟା ଡେଡିକେଟ କରିଛି।
ଆଜ୍ଞା ଆଜ୍ଞା
ଯେହେତୁ ସେମାନେ ଏତେ କାମ ସବୁ କରୁଥିଲେ।
ଆଜ୍ଞା, ଯାହା ହଉ, ଏଇଭଳି ସହଯୋଗ ରହିବା ଦରକାର। କାରଣ ଆପଣ ଏବେ କହୁଥିଲେ ଯେ ଯେତେବେଳେ କାମ କରୁଥିଲେ ଯୁବ ଅଫିସର ଭାବରେ, ସେତେବେଳେ ବେଳେ ବେଳେ ଘରକୁ ଫେରିବା ଡେରି ହେଇଯାଉଥିଲା, ଆପଣ ଅଜାଣତରେ ବି ପରିବାର ପ୍ରତି ଅବହେଳା ଭଳି ହେଉଥିଲା। କିନ୍ତୁ ଯେତେବେଳେ ମ୍ୟାଡାମ ଏଇ ସବୁ କାର୍ଯ୍ୟରେ ରହିଲେ, ତ ସେ ନିଶ୍ଚିତ ଭାବରେ ବ୍ୟସ୍ତ ରହୁଥିବେ। ଯାହା ହଉ, ଆପଣ ସ୍ୱାମୀ ହିସାବରେ ବହୁତ ସହଯୋଗ କରିଛନ୍ତି। ତେବେ ଆପଣଙ୍କୁ ଆମର ଶେଷ ପ୍ରଶ୍ନ ରହିବ, ଏବେ ଆପଣ ଆୟକର ବିଭାଗର ମୁଖ୍ୟ କମିଶନର ଭାବେ ମୁମ୍ବାଇରେ ଅବସ୍ଥାପିତ, ଆଗକୁ କଣ ଆପଣଙ୍କ ପାଇଁ ଆହ୍ୱାନ ଅଛି ଏବଂ ଭାରତୀୟ ରାଜସ୍ୱ ସେବାକୁ ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି ବା ଆସିବେ, ସେମାନଙ୍କୁ ଆପଣ କଣ କହିବେ?
ମୁଁ ବର୍ତ୍ତମାନ ମୁଖ୍ୟ ଆୟକର କମିଶନର ମୁମ୍ବାଇରେ ଅବସ୍ଥାପିତ ଆୟକର ବିଭାଗରେ, କାରଣ ମୁଁ ତ 5 ବର୍ଷ ରାଜ୍ୟ ସରକାରଙ୍କ ପାଖରେ ଥିଲି। ତାପରେ ଯେତେବେଳେ ଫେରିଲି, ସେତେବେଳେ କରୋନା ସମୟ ଥିଲା ଏବଂ ଇତିମଧ୍ୟରେ ମୋର ପଦୋନ୍ନତି ହେଲା ଏବଂ ମୁଁ ମୁଖ୍ୟ ଆୟକର କମିଶନର ହେଇକରି ମୋର ସ୍ଥାନାନ୍ତର ହେଲା ବମ୍ବେକୁ। ମୁଁ ବର୍ତ୍ତମାନ ସେଇଠାରେ ଅଛି। ଯେ ଆୟକର ବିଭାଗରେ ବି ବହୁତ ପରିବର୍ତ୍ତନ ହେଲାଣି। ଆଗରୁ ଯୋଉ ମାନୁଆଲ ସିଷ୍ଟମ ଥିଲା, ହାତରେ ଯୋଉ କାମ ସବୁ କରାହଉଥିଲା, ବର୍ତ୍ତମାନ ସବୁ କମ୍ପ୍ୟୁଟରରେ କରାହଉଛି। ଆଗରୁ ଲୋକ ରିଫଣ୍ଡ ପାଇବା ପାଇଁ ଆମ ଅଫିସକୁ ବାରମ୍ବାର ଦୌଡୁଥିଲେ। ବର୍ତ୍ତମାନ ରିଟର୍ନ ଫାଇଲ କଲା ପରେ ଯଦି କାହାର ରିଫଣ୍ଡ ଅଛି, ସେ ତାଙ୍କ ଆକାଉଣ୍ଟକୁ ପଳଉଛି। ଏବଂ ଇ ଫାଇଲିଂ ଅଫ ରିଟର୍ନ, ଆପଣ ଘରେ ବସିକିରି କମ୍ପ୍ୟୁଟରରେ ଆପଣଙ୍କର ରିଟର୍ନ ଫାଇଲ କରିପାରିବେ, ସେଥିପାଇଁ ଅଫିସ ଯିବା ଦରକାର ନାହିଁ। ତେଣୁ ଟେକ୍ନୋଲୋଜି ଗୋଟାଏ ବଡ ସ୍ଥାନ ନେଇଛି ବର୍ତ୍ତମାନ ପ୍ରତ୍ୟେକ ବିଭାଗରେ ଏବଂ ଆୟକର ବିଭାଗରେ ବି ବର୍ତ୍ତମାନ ଟେକ୍ନୋଲୋଜିଟା ବହୁତ ବଡ କାର୍ଯ୍ୟ କରୁଛି। ଅଧିକାଂଶ ଜିନିଷ ଅଟୋମେଟେଡ ହେଲାଣି, ପ୍ରାୟ ଆଉ ମାନୁଆଲ ସିଷ୍ଟମ ବିଶେଷ ନାହିଁ। ତେଣୁ ସେଇଟା ଗୋଟାଏ ଆହ୍ୱାନ। ତାର କାରଣ ହଉଛି ଯୋଉମାନେ ପୁରୁଣା ଲୋକ ଅଛନ୍ତି, ସେମାନେ ଟେକ୍ନୋଲୋଜି ସହିତ ସେତିକି ଭାବରେ ଆକ୍ୱେଣ୍ଟେଡ ନୁହନ୍ତି। ସମସ୍ତେ ବି ଜାଣିନାହାନ୍ତି କିପରି କମ୍ପ୍ୟୁଟରରେ କେମିତି ଜିନିଷ ହ୍ୟାଣ୍ଡେଲ କରିବାକୁ ପଡିବ। ବର୍ତ୍ତମାନ ଆପଣ ଖବରକାଗଜରୁ ଶୁଣିଥିବେ ଯେ ଫେସଲେସ୍ ଆସେସମେଣ୍ଟ ସ୍କିମ୍ ହେଇଛି, ଯେ କୌଣସି କରଦାତା ବା ତାର ଓକିଲ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କେହି ଆଉ ଅଫିସକୁ ଆସିବେନି।
ନାହିଁ।
ଯାହାର ଯାହା କହିବାର ଥିବ, ସବମିଶନ ଥିବ, ସେମାନେ ଅନଲାଇନରେ ଦେବେ। ତେଣୁ ଏଇ ଯୋଉ ଜିନିଷ ଗୁଡାକ ସବୁ ହେଇଛି ବା ଭିସିରେ ତାଙ୍କ ସହିତ ଆପଣ ଆଲୋଚନା କରିବେ। ତେଣୁ ଏଇ ଜିନିଷ ସହିତ ଯୋଉମାନେ ପୁରୁଣା ଲୋକ ରହିଲେ, ସେମାନେ ସେତିକି ଭାବରେ ତା ସହିତ
ଆକ୍ୱେଣ୍ଟେଡ ନୁହନ୍ତି।
ତେଣୁ ସେଇଟା ଗୋଟାଏ ବଡ ଆହ୍ୱାନ, କାରଣ ଆଗାମୀ ଦିନରେ ଆହୁରି ଟେକ୍ନୋଲୋଜି ଆସିବ, ଆହୁରି କାର୍ଯ୍ୟ ଗୁଡାକ ସୁରୁଖୁରୁରେ ହବ, ଆହୁରି ହ୍ୟୁମାନ ଇଣ୍ଟରଫେରେନ୍ସ କମିବ। ତେଣୁ ସେଥିପାଇଁ ଆମକୁ ବର୍ତ୍ତମାନ ସଜାଗ ରହିବାକୁ ପଡିବ ଏବଂ ସମସ୍ତଙ୍କୁ ଟେକ୍ନୋଲୋଜିକୁ ଆପଣେଇବାକୁ ପଡିବ। ଆଉ ଯୋଉଟା ଆପଣ ପଚାରିଲେ ଯୁବପିଢିର ଅଫିସର,
ମାନେ ନୂଆ ଆସୁଛନ୍ତି ଯୋଉମାନେ,
ହଁ, ଯୋଉମାନେ ଭାରତୀୟ ରାଜସ୍ୱ ସେବାରେ ଯୋଗ ଦେବେ ବା ଯୋଉମାନେ 2-4 ବର୍ଷ ହବ ଯୋଗ ଦେଇଛନ୍ତି, ମୁଁ ତାଙ୍କୁ କହିବି ଗୋଟିଏ କଥା, ଯୋଉଟା କି ମୋର ନିଜ ଅନୁଭୂତିରୁ ବି କହୁଛି। ସମସ୍ତଙ୍କର ଇଚ୍ଛା ଥିବ ଭାରତୀୟ ପ୍ରଶାସନିକ ସେବାରେ
ଯୋଗ ଦେବା
ପାଇଁ, କିନ୍ତୁ ସେଇଟା ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ତେଣୁ ଯିଏ ଯୋଉ ସର୍ଭିସରେ ଯୋଗ ଦେଲା, ସେଇଟାକୁ ସେ ଭଲ ପାଉ, ଆପଣାଉ ଏବଂ ସେଇ ସର୍ଭିସରେ କିପରି ଭଲ କାମ କରି ଲୋକଙ୍କର ସେବା କରିପାରିବ, ସେଇ ମନୋବୃତ୍ତି ନେଇକରି କାମ କରିବା ଉଚିତ। ଆଉ ଯିଏ ନୂଆ ବର୍ତ୍ତମାନ ଆସିଲେ ପ୍ରୋବେସନର, ମୁଁ ତାଙ୍କୁ କହିବି, love your department the way you love your home, the way you love your village or your parents, similarly also you love your department. କାହିଁକି ନା ସେଠି ଆପଣ 30ରୁ ଅଧିକା ବର୍ଷ ନିଶ୍ଚିତ ଭାବରେ କାମ କରିବେ। ସୁଖ ଦୁଃଖ, କାହିଁକି ଆମର ସବୁବେଳେ କହନ୍ତି ଯେ office is your second home. ଆମେ ଘରେ ଆସିକରି କେବଳ ଶୋଉଛୁ ବା ଛୁଟି ଦିନରେ ଘରେ ରହୁଛୁ। ଅନ୍ୟ ଦିନ ଗୁଡାକ ଯୋଉ କ୍ରୁସିଆଲ ଇୟର୍ସ, କ୍ରୁସିଆଲ ଆୱାର୍ସ, ସେଇଟା ଆମେ ଅଫିସରେ କଟଉଛୁ। ତେଣୁ ସେଇଟା ଯେମିତି ଆପଣ ଏନ୍ଜୟ କରିବେ, ଏନ୍ଜୟ your job. ଜବକୁ ଯଦି ଏନ୍ଜୟ ନ କରିବେ, ତାହେଲେ ଆପଣଙ୍କ ଜୀବନଟା ଦୁର୍ବିସହ ହେଇଯିବ। ତେଣୁ ଯୋଉମାନେ ଆସିଛନ୍ତି, ସେମାନେ let them enjoy their job ଏବଂ ଯୋଉ ଅଫିସରେ ଅଛନ୍ତି, ସେ ଅଫିସରେ କିଛି ନୂଆ କାମ କରନ୍ତୁ। ଆଉଟ ଅଫ ବକ୍ସ ଥିଙ୍କିଂଟା ଦରକାର।
କାହିଁକି ନା ନୂଆ କାମ ନ କଲେ, ସେଇ ଚିରାଚରିତ ଇଏରେ ଯଦି କରିବେ, ତାହେଲେ ଗୋଟାଏ ବିଭାଗ ଆଗକୁ ଯାଇପାରିବନି। ତେଣୁ ଯେହେତୁ ନୂଆ ଅଫିସର ମାନେ ଆସୁଛନ୍ତି, ତାଙ୍କର ନୂଆ ସ୍ୱପ୍ନ, ତାଙ୍କର ନୂଆ ସମ୍ଭାବନା ନେଇ ଆସୁଛନ୍ତି, ସେମାନେ ସବୁ ଟେକ୍ନୋଲୋଜିକାଲି ଆଡଭାନ୍ସଡ ବି, ସମସ୍ତେ କମ୍ପ୍ୟୁଟର ଜାଣିଛନ୍ତି। ଆମ ସମୟରେ ହୁଏତ ଆମେ ଅନଭିଜ୍ଞ ଥିଲୁ, ବର୍ତ୍ତମାନ ସମସ୍ତେ ସେଇଟା ଜାଣିଛନ୍ତି। ତେଣୁ ସେମାନେ କିପରି ଭାବରେ ଗୋଟାଏ ପରିବର୍ତ୍ତନ ଆଣିପାରିବେ ଏବଂ କରଦାତା ମାନଙ୍କର ବିଶ୍ୱାସଯୋଗ୍ୟ, ବିଶ୍ୱାସ ଭାଜନ ହେଇପାରିବେ, ସେଥିପ୍ରତି ସେମାନେ ଚେଷ୍ଟିତ ହେବା ଦରକାର।
ଦରକାର। ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆପଣ କଥା ଓ କବିତାରେ ଆମ ସହ କଥା ହେଲେ, ସେଥିପାଇଁ ଆମେ ଆପଣଙ୍କୁ ଆମର କୃତଜ୍ଞତା ଜ୍ଞାପନ କରୁଛୁ। ନମସ୍କାର।
ଆପଣଙ୍କୁ ବି ଧନ୍ୟବାଦ, ମତେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।